ତେଜୁଛି ସାଂସଦ ଅପରାଜିତାଙ୍କ ବିରୋଧରେ ବିଦ୍ରୋହର ସ୍ବର। ବାଲିପାଟଣା ରାଜସ ଗାଁରେ ହଟହଟା ହେଲେ ସାଂସଦ। ସ୍ଥାନୀୟ କିଛି ମହିଳା ସାଂସଦଙ୍କୁ କାଳିମାଡ଼ ଉଦ୍ୟମ କରିଛନ୍ତି। କାଳିମାଡ଼ ଉଦ୍ୟମ ବେଳେ ମହିଳାଙ୍କୁ ସାଂସଦଙ୍କ ସମର୍ଥକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ବାଲିପାଟଣା ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
50 ଟଙ୍କା ଲେଖା ନେଲେ ଅଜିତା ନାଁରେ କହିକି କହିଲେ ଯେ ଆମେ କିଛି ସଂସ୍ଥା କରିବୁ, ମା ମାନେ ସ୍ୱାବଲମ୍ବୀ ହେବେ। କାହିଁ ସଂସ୍ଥା କାହିଁ? 4 ବର୍ଷ ହେଲା କେଉଁଠି ଶୋଇଥିଲେ? ଆଜି କ'ଣ ଆସୁଛନ୍ତି? ଆମେ ଭୋଟ ଦେଇନଥିଲୁ? ଆମେ ଆସିଥିଲୁ ଏଠି କ'ଣ ପାଇଁକା? ସାଂସଦକୁ କିଛି କହିବୁ ବୋଲି। ସାଂସଦ କ'ଣ କଲେ? ଆମକୁ ଲୁଚିକି କ'ଣ ପାଇଁ ରହିଲେ? ବନ୍ୟାରେ ପରେ ଆମେ ଗଲୁ, ମୁହଁ ବୁଲେଇ ଦେଲେ, ଦେଖିବା ବୁଝିବା। ତ ଆଜି ଯଦି ଆମେ ଆସିଲୁ ଅଭିଯୋଗ କରିବା ପାଇଁକା, ତାହେଲେ ଲୁଚିଲେ କ'ଣ ପାଇଁକି?
ଗରିଆ ପଞ୍ଚାୟତ, ଆମ ଗରିଆ ୱାର୍ଡ଼ରୁ ବର୍ତ୍ତମାନ 30ରୁ 40 ହେଉଛି ନେଇଛନ୍ତି, 40,000 ନେଇଛନ୍ତି କେବଳ 50 ଟଙ୍କା ଅଜିତା ନାମରେ ହେଉଛି ନାମିତ କରାଇ ଆମକୁ ଧନ୍ଦାମୂଳକ କାର୍ଯ୍ୟ ଦେବେ, ସେ ବହୁ ପ୍ରକାର ହେଉଛି ସୁବିଧା ସୁଯୋଗ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ଏତେ ହଇରାଣ ହରକତ ହେଇକି ଚଳୁଛୁ। କେଉଁଠି ଯେତେବେଳେ ହେଉଛି ଆମର ହେଉଛି ବନ୍ୟା ବାତ୍ୟା ହେଉଛି, ଦିନେ ବି ସେ ଆସିକି ଦେଖି ଯାଉନାହାନ୍ତି ଆମେ କେତେ ହଇରାଣ ହରକତରେ ରହୁଛୁ।